କ୍ଷେତ୍ରକୁ ଆସିବା, ଭଗବାନଙ୍କର ଏ ପରମ ଜଗନ୍ନାଥଙ୍କ ଧାମକୁ ଆସିଲେ ଏ ପରିବେଶରୁ ହିଁ ଭକ୍ତି ବା ଭଗବତ ପ୍ରାପ୍ତି ଦିଗ ସହଜ ହେଇଯାଏ। ନାଇଁ, ଈଶ୍ୱରୀୟ କୁହାଯାଏ, ଈଶ୍ୱରୀୟ ଜ୍ଞାନ ବା ଶାକାହାରୀ ଭୋଜନ ଅନ୍ତଃକରଣକୁ ଶୁଦ୍ଧ କରିଥାଏ ନା। ଅନ୍ତଃକରଣ ଅର୍ଥାତ୍ ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ଶୁଦ୍ଧ ହେଲେ ଆତ୍ମଜ୍ଞାନ ପ୍ରକଟ ହୁଏ। ଆତ୍ମଜ୍ଞାନ ପ୍ରକଟ ହେଲେ ଆତ୍ମସାକ୍ଷାତକାର ହୁଏ। ଆତ୍ମସାକ୍ଷାତକାର ଭଗବତ ସାକ୍ଷାତକାର ବା ପ୍ରାପ୍ତି ପାଇଁକି ସହାୟକ ହୋଇଥାଏ। ଆମେ କହୁନେ ନବଦା ଭକ୍ତି, ଶ୍ରବଣ, କୀର୍ତ୍ତନ, ସ୍ମରଣ, ପାଦ ସେବନ, ଅର୍ଚ୍ଚନ, ବନ୍ଦନ, ଦାସ୍ୟ, ସାକ୍ଷ୍ୟ, ଆତ୍ମନିବେଦନ। ନବଦା ଭକ୍ତି ଦ୍ୱାରା ଆମେ ଭକ୍ତି ମାର୍ଗକୁ ଆସୁ, ଭଗବାନଙ୍କର ଭଗବତ କୃପା ଲାଭ କରୁ, ଭଗବତଙ୍କର ସାକ୍ଷାତ ଦର୍ଶନ କରିଥାଉ। ତେଣୁ ଭକ୍ତି ମାର୍ଗ ହେଉଛି କ'ଣ ନା, ଭକ୍ତି ମାର୍ଗ ଚୟନ କରି ନିଷ୍ଠାର ସହ ଅଭ୍ୟାସ କଲେ ତା ଭଗବତ ଦର୍ଶନ ବା ପ୍ରାପ୍ତି କରେଇଥାଏ। ନଚେତ ଶ୍ରବଣ ଭକ୍ତି, ହରିକଥା ଶ୍ରବଣ କରିବେ, କୀର୍ତ୍ତନ ଶ୍ରବଣ କରିବେ, ତେବେ ମନ ଭିତରୁ ସମସ୍ତ ଅନା ଆସକ୍ତି, ଯେଉଁ କୁହାଯାଏ ନିଷ୍କାମ ମନ ହେଇ। ତେଣୁ ବିବେକ, ବୈରାଗ୍ୟ, ଷଡ଼ ସମ୍ପତ୍ତି, ମୁମୁଖତ୍ୱ ତଥା ଅଷ୍ଟାଙ୍ଗ ଯୋଗ। ଅଷ୍ଟାଙ୍ଗ ଯୋଗ ବୋଲି କହୁନେ, ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି, ସାଧନା ଅଭ୍ୟାସ କଲେ ଭଗବତ ପ୍ରାପ୍ତି କରାଥାଏ, ଭଗବତ ପ୍ରାପ୍ତି କରାଇଥାଏ। ପାର୍ଥିବ କାମନା, ମମତା, ଆସକ୍ତି, କୁକର୍ମ ତ୍ୟାଗ, ଯଥାର୍ଥ ଆଚରଣ ବ୍ୟବହାର, ସତ୍କର୍ମ ଗ୍ରହଣ ଭଗବତ ପ୍ରାପ୍ତିରେ ସହାୟକ ହୋଇଥାଏ। ଆମେ କହୁଛେ ନିଷ୍କାମ କର୍ମ, ଯେଉଁ କର୍ମ କରିବେ ଆଶା କିଛି ନଥିବ, ପାଇବାର ଆଶା ନଥିବ, କାମନା ନଥିବ। ଆଉ ଏକ ମାଳାକୃତି ପତାକାକୁ ଚେନରା ସେବକ ବାନ୍ଧି ଦେଉଛନ୍ତି। ଇଏ ବି ଗୋଟିଏ ମାଳାକୃତି ପତାକା। ଏ ମାଳାକୃତି ପତାକାରେ 2 ହାତିଆ, 5 ହାତିଆ, 7 ହାତିଆ ଏ ପତାକା ସବୁ ରହିଥାନ୍ତି। ସେ ସମସ୍ତ ପତାକାକୁ ଏକତ୍ରିତ, କାରଣ ଭକ୍ତ ଯେତେବେଳେ ଆସେ କିଏ କେତେ ହାତର ପତାକା ବାନ୍ଧେ ତା ଭାବନା ଭିତରେ ମହାପ୍ରଭୁ ତାକୁ ବତେଇ ଦିଅନ୍ତି। ସବୁଠୁ ହେଉଛି 14 ହାତ। ଆଗେ ପୂର୍ବକୁ ଗଲେ ଆହୁରି ବଡ଼ ବଡ଼ 108 ପତାକା, ହାତ ପତାକା, ପାଦୁକ ଖିଆ ପତାକା, ଏସବୁ ପତାକା ବନ୍ଧା ଯାଉଥିଲା। ବର୍ତ୍ତମାନ କିନ୍ତୁ ନୀଳଚକ୍ରର ସୁରକ୍ଷା ଦୃଷ୍ଟିରୁ 14 ହାତ ପତାକା ଧ୍ୱଜା ସ୍ତମ୍ଭରେ ଉଡ଼ୁଛନ୍ତି। ପ୍ରତ୍ୟହ ପ୍ରତିଦିନ ଆମେ ଦେଖୁଛେ ପତିତ ପାବନ ପତାକା ସ୍ୱରୂପରେ 14 ହାତ। ନହେଲେ ପୂର୍ବେ ଯେତେବେଳେ ଯିବେ, ଯେଉଁଠି ପତାକା ବନ୍ଧା ହେଇଛି ସେ ପତାକା ଯେଉଁ ଅଗ୍ରଭାଗ ଦେଖୁଛନ୍ତି ନୀଳଚକ୍ର ଉପରେ ଉଡ଼ୁଛନ୍ତି, ସେ ଆସି ତଳେ ପାଦୁକ କୁଣ୍ଡଟିଏ ରହିଛନ୍ତି। ସେ ପାଦୁକ କୁଣ୍ଡ ଲକ୍ଷ୍ମୀଙ୍କ ମନ୍ଦିରକୁ ବା ମନ୍ଦିର, ଲକ୍ଷ୍ମୀଙ୍କ ମନ୍ଦିର ପାର୍ଶ୍ୱରେ ଯେଉଁ ଆପଣ ଯାଉଛନ୍ତି ସେଇ ପାଦୁକ କୁଣ୍ଡଟିଏ ଅଛି, ସେ କୁଣ୍ଡରେ ପତାକା ପଡ଼ିଥାଏ। ଚୋନରା ସେବକ ତାଙ୍କର କର୍ଣ୍ଣିକା ନିକଟକୁ ପହଞ୍ଚି ଯିବା ପାଇଁ ଅଗ୍ରସର ହେଇ ପହଞ୍ଚି ଗଲେ ମଧ୍ୟ ଏପଟେ ଭକ୍ତମାନଙ୍କର ଯେଉଁ ଅପେକ୍ଷାରତ ଭକ୍ତ ତାଙ୍କର କହିଥିଲେ ପରିବର୍ତ୍ତନର ଧ୍ୱଜାର ପରିବର୍ତ୍ତନର ମୁହୂର୍ତ୍ତ ଆସିଲେ, ସମୟ ଆସିଲେ, ସେଇ ସମୟକୁ ଅପେକ୍ଷାରତ ଉପନୀତ ସମୟ ହେଲେ ସମସ୍ତଙ୍କର ଆନନ୍ଦ ଉଲ୍ଲାସ ଭକ୍ତିର ଗଦଗଦ ଏ ଭାବକୁ ଦେଖନ୍ତୁ କିଭଳି ଭାବରେ। କାହିଁକି ନା ଏଠୁ ଆସେ ଭଗବାନଙ୍କର କୃପା। ଯେଉଁ ପତିତ ପାବନ ପତାକା ସମସ୍ତଙ୍କୁ ଏକ ଡୋରିରେ, ଭକ୍ତିର ଡୋରିରେ, ବନ୍ଧୁର ଭାବତ୍ୱର ନେଇ ଡୋରିରେ ବାନ୍ଧି ରଖିଥାନ୍ତି, ସେ ପତାକା ହେଉଛି ଭଗବାନଙ୍କର, ସେ ପତାକା ହେଉଛି ପତିତ ପାବନ ପତାକା। ପ୍ରଣାମ କଲେ ଧ୍ୱଜାସ୍ତମ୍ଭକୁ ଏବଂ ନୀଳଚକ୍ରରୁ ଧ୍ୱଜାସ୍ତମ୍ଭ ଯେଉଁ ରୁନ୍ଧା ଯାଇଥାଏ ପ୍ରତ୍ୟହ ପ୍ରତିଦିନ ଖୋଲିବାକୁ ପଡ଼ିଥାଏ। ଗୋଟିଏ ପତାକା ସେବା କରିବା, ପତାକା ପରିବର୍ତ୍ତନ କରିବା ପାଇଁ ତାଙ୍କୁ କେତେ ନିୟମ, କେତେ ବିଧାନକୁ ମାନିବାକୁ ପଡ଼ିଥାଏ। ତେଣୁ ଯିବା ପୂର୍ବରୁ, ସେବାକୁ ଯିବା ପୂର୍ବରୁ ଏ ସମସ୍ତଙ୍କୁ ସିଏ ସେବକମାନେ ତାଙ୍କର ମାନନ୍ତି, ପ୍ରଣାମ କରିବେ, ସମର୍ପିତ ହେବେ। ଧ୍ୱଜାସ୍ତମ୍ଭକୁ ଯେତେବେଳେ ତଳକୁ ଆଣିଲେ, ସର୍ବାଗ୍ରେ ଅକ୍ଷୟ ଦଣ୍ଡ ବା ଧ୍ୱଜାସ୍ତମ୍ଭର ସର୍ବାଗ୍ରେ ଯେଉଁ ପତାକା ଲାଗିଛି, ସେ ପତାକାକୁ ଯେତେବେଳେ ଆଉ ଗୋଟେ ବାନ୍ଧଣୀ ପତାକା ଦ୍ୱାରା ବନ୍ଧା ଯାଇଥାଏ, ପତାକା ଉଡ଼ି ନଯିବ ଯେଭଳି।
ଧ୍ୱଜାସ୍ତମ୍ଭର ଅଗ୍ରବାହାର ପତାକା ରହିବ, ପତାକାକୁ ବାନ୍ଧି ଦିଆଯାଇଥାଏ। ସେ ବାନ୍ଧଣୀ ପତାକା ତାଙ୍କ ପାଖରେ ଅଛି, ସେଇଠି ରଖନ୍ତି। ଏବଂ ଲାଲି ରଙ୍ଗର ପତାକା କାଲିର ଇଏ ପରିବର୍ତ୍ତନ କରାଯାଉଛି। ଆଜି ଧଳା ରଙ୍ଗର ପତିତ ପାବନ ପତାକା, ଶ୍ୱେତ ରଙ୍ଗ, କାରଣ ପ୍ରଭୁ ନିଜେ ବି କୁହାଯାଏ ପୀତବସ୍ତ୍ର ପରିଧାନ କରନ୍ତି। ପୀତବସ୍ତ୍ର ତାଙ୍କର ସବୁଠୁ ଭଲ, କାରଣ ଆମେ କହୁନେ ପୀତବସ୍ତ୍ର ବନମାଳୀଙ୍କର। ଏ ବନମାଳୀଙ୍କର ପ୍ରଭୁଙ୍କର ନାମ ଯେତେବେଳେ ଆମେ ଦେଖନ୍ତୁ, ଏ ହେଉଛି ସେଇ ପ୍ରଭୁଙ୍କର କ୍ଷେତ୍ର, ଏ ହେଉଛି ସେଇ ପ୍ରଭୁଙ୍କର ଧାମ, ଯେଉଁଠି ଆମେ କହୁଛେ ପ୍ରକୃତରେ ଆନ୍ତରିକତାର ସହିତ ଭକ୍ତଙ୍କର ଯେଉଁ ଭାବନାକୁ ଆମେ ଦେଖୁଛେ, କେତେ ଆନ୍ତରିକତା ଶ୍ରଦ୍ଧା ରହିଛି ଭଗବାନଙ୍କ ପ୍ରତି। ସେ ଭଗବାନଙ୍କର କୁହନ୍ତି, ଭଗବାନଙ୍କୁ ଦେଖିବା ପୂର୍ବରୁ, ଜଗନ୍ନାଥଙ୍କୁ ଦେଖିବା ପୂର୍ବରୁ ତାଙ୍କ କ୍ଷେତ୍ରରେ ପହଞ୍ଚିଗଲା ଭକ୍ତ ନାଚି ଉଠିଥାଏ। ଏବଂ ତାଙ୍କର ସେବାକୁ ଯେତେବେଳେ ଦେଖୁଛି, ଦିବ୍ୟ ନିତ୍ୟ ଦିବ୍ୟ ଦର୍ଶନ ସେ ଅନୁଭବ କରୁଛି। ସେବା ଭିତରେ, ଧ୍ୱଜାବନ୍ଧା ସେବା ଭିତରେ ମଧ୍ୟ ସେ ପ୍ରଭୁଙ୍କୁ ପାଇଯାଉଛନ୍ତି। କାରଣ ପ୍ରଭୁ ହେଉଛନ୍ତି ସର୍ବବ୍ୟାପୀ, ସର୍ବତ୍ର ସେ ରହିଛନ୍ତି, ସର୍ବତ୍ର ସେ ରହିଛନ୍ତି। ସର୍ବତ୍ର ଅନୁଭବ କରିବା ଭକ୍ତ, ଆଜି ସେଇ ଭକ୍ତଙ୍କୁ ଆମେ ଦେଖୁଛେ। ଶରୀର, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଇନ୍ଦ୍ରିୟମାନଙ୍କୁ ଭଗବାନଙ୍କୁ ସମର୍ପଣ କରିଦେଇଛନ୍ତି। ଏମାନେ ମନକୁ ସାଂସାରିକ ବିଷୟ ପ୍ରତି ଯିବାକୁ ଆଉ ଦଉନାହାନ୍ତି। ଏମାନଙ୍କର ସାଂସାରିକ ବିଷୟ ପ୍ରତି ଏମାନଙ୍କର ଲକ୍ଷ୍ୟ ନାହିଁ। ମନକୁ ସ୍ଥିର, ମନକୁ ଶାନ୍ତ ରଖି ପରମେଶ୍ୱରଙ୍କୁ ଚିନ୍ତା କରି ଭଗବତ ଦର୍ଶନ ପ୍ରାପ୍ତ ହେଇ ସମର୍ପିତ ହେଇଯାଉଛନ୍ତି ଭଗବାନଙ୍କ ପାଖରେ। ଅନନ୍ତ ଆକାଶକୁ ଯେତେବେଳେ ଧ୍ୱଜାସ୍ତମ୍ଭ ଉଠିଛି, ଧୀରେ ଧୀରେ ପତିତ ପାବନ ପତାକା, ଧଳା ରଙ୍ଗର ପତିତ ପାବନ ପତାକା ମଧ୍ୟ ଧୀରେ ଧୀରେ ଉଠିଛି। ଏ ହେଉଛି ସେଇ ମୁହୂର୍ତ୍ତ, ଏ ହେଉଛି ସେଇ ସମୟ, ଯେଉଁ ସମୟକୁ ସମସ୍ତେ ଅପେକ୍ଷା କରନ୍ତି ପରିବର୍ତ୍ତନ ପାଇଁ। ଆମେ ଭାଗ୍ୟ ପରିବର୍ତ୍ତନ କୁହନ୍ତୁ, ଯେଉଁ ଅପେକ୍ଷା, ଯାହା କିଛି କରିବା ଅପେକ୍ଷା କରିବାକୁ ପଡ଼ିଥାଏ, ସମୟକୁ ଅପେକ୍ଷା କରିବାକୁ ପଡ଼େ। ସମୟ ପରିବର୍ତ୍ତନର ସମୟ ଉପନୀତ। ଏହି ସମୟରେ ସମସ୍ତେ ପ୍ରଭୁଙ୍କୁ ଚିନ୍ତା କରନ୍ତି। ଏହି ସମୟରେ ପ୍ରଭୁଙ୍କୁ ସମସ୍ତେ ତାଙ୍କର ନିବେଦନ ଗୁହାରି କରିଥାନ୍ତି। କାହିଁକି ନା ପ୍ରଭୁଙ୍କ ପାଖରେ ପହଞ୍ଚିଯାଏ ଭକ୍ତର ଆକୁଳ ନିବେଦନ, ଭକ୍ତଙ୍କର ବ୍ୟାକୁଳତା ପହଞ୍ଚିଯାଏ ଭଗବାନଙ୍କ ପାଖରେ। ତେଣୁ ଆଜି ସମସ୍ତଙ୍କର ବିଷୟ ରୂପକ ସାଂସାରିକ ବିଷୟକୁ ତୁଚ୍ଛ କରି ଭଗବାନଙ୍କ ପାଖରେ ତାଙ୍କର ମନକୁ ସ୍ଥିର କରି, ତାଙ୍କର ସେଇ ଶାନ୍ତ ଅବସ୍ଥା, ପରମେଶ୍ୱରଙ୍କୁ ସର୍ବସ୍ୱ ଚିନ୍ତା କରି ସମର୍ପିତ ହେଇଥିଲେ ଭକ୍ତ। ଆଜି କ'ଣ କରୁଛନ୍ତି ନା ଧ୍ୱଜାସ୍ତମ୍ଭକୁ ଆଲିଙ୍ଗନ ପୂର୍ବକ ଚୁନରା ସେବକ ସେ କନିକା ଉପରେ ରହିଛନ୍ତି। ନାଇଁ, ଭଗବତ ଦର୍ଶନ ପ୍ରାପ୍ତି ହେଲେ ମଣିଷକୁ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ମିଳିଥାଏ, ଅର୍ଥାତ୍ ମୋକ୍ଷ ପ୍ରାପ୍ତ ହୋଇଥାଏ। ଆଜି ପ୍ରତ୍ୟେକ ଭକ୍ତ ଯେଉଁମାନେ ଦେଖୁଥିଲେ, ସେ ଅନୁଭବ କରୁଛନ୍ତି ସତେ ଯେମିତି ଭଗବାନ ତାଙ୍କର କଥାକୁ ଶୁଣିଲେ, ଭଗବାନ ତାଙ୍କୁ ମୁକ୍ତି ପ୍ରଦାନ କରିଛନ୍ତି, ମୋକ୍ଷ ପ୍ରଦାନ କରିଛନ୍ତି। ଏ ଅନୁଭବ ନେଇ ସମସ୍ତେ ସେ ସମର୍ପିତ ହେଇଥିଲେ ଭଗବାନଙ୍କ ପାଖରେ। କାହାର ଦୁଃଖ ନାହିଁ, ସବୁ ଦୁଃଖକୁ ଭଗବାନ ନେଇଗଲେ। ଦୁଃଖ ନିବୃତ୍ତି, ଆନନ୍ଦ ପ୍ରାପ୍ତି, ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିଦେଲେ। କାରଣ ସମସ୍ତେ ଭଗବତ ପ୍ରାପ୍ତି,